ଏଇ ଯୋଉ ପାଣ୍ଡେମିକ ରେ ଅଲ୍ ଅଫ ଏ ସଡନ ଶ୍ରୀତମ, ତମେ ମୁଁ ଜାଣିଛି, ପର୍ସନାଲି ମୁଁ ଜାଣିଛି, ଜେନୁଇନଲି ବହୁତ ଜଣ ଯୋଉମାନେ ଦୁଃଖୀ, ଯୋଉମାନେ କଷ୍ଟରେ ଅଛନ୍ତି, ଯୋଉମାନଙ୍କ ପାଖକୁ ଖାଇବାର ସୁଯୋଗ ନଥିଲା, ଏଇଭଳିଆ ଲୋକଙ୍କୁ ତମେ ଖୋଜିକରି ତାଙ୍କ ପାଖକୁ ଯାଇକରି କିଛି ସାଧନ ମାଧ୍ୟମରେ, ଖାଇବା ମାଧ୍ୟମରେ, କିଛି ପଇସା ମାଧ୍ୟମରେ ଯୋଉ ସହଯୋଗ କରୁଛ, ଇଏ ଯୋଉ କୋରୋନାର ଯୋଉ ଭୟଟା ଗୋଟେ ରହୁଛି, କାରଣ ସେକେଣ୍ଡ ଫେଜ ରେ କଣ ହେଲା କି ସେକେଣ୍ଡ ୱେଭ ରେ ମରିଯିବାର ବି ଭୟ ଟିକେ ବଢିଲା, କାରଣ ଫାର୍ଷ୍ଟ ୱେଭ ଅପେକ୍ଷା ସେକେଣ୍ଡ ୱେଭ ରେ ସେ ଯୋଉ ଭୟଟା ବି ଥିଲା, କିନ୍ତୁ ତା ଭିତରେ ବି ନିଜେ ଯାଇକି ରୋଷେଇ କରୁଛ, ନିଜେ ଯାଇକରି ମାନେ ଲୋକଙ୍କ ପାଖକୁ ଗ୍ରାସ ରୁଟ ରେ, ପୁରା ଗ୍ରାସ ରୁଟ ରେ କହୁଛି ଯୋଉ ବାର ବାର କଥାଟା, ସେଇଠି ଯାଇକରି ବେଳେ ବେଳେ ମୁଁ ଟିକେ ଭୟ କରି ଯାଉଥିଲି। ମୁଁ କହିଲି ଆରେ ମୋ ଭାଇଟା ବୁଲୁଛି ଚାରିଆଡେ ଯେ କାଳେ କଣ ଘଟିଯିବ କି, କାରଣ ମୁଁ ସେଇ ଯୋଉ ପରିଶ୍ରମଟା ତମର ଦେଖା ଯାଉଛି ମାନେ ଇଏରେ, ତ ଏଇ ଯୋଉ କଥାଟା କୋଉଠୁ ଆସିଲା ଆଉ ଭୟ କୁଆଡେ ପଳେଇଲା ଏଇ ଭିତରେ, ତମର ସେଇ ଯୋଉ ଭୟଟା କୁଆଡେ ପଳେଇଲା, ଏଇ ଯୋଉ ଏଇଟା କୋଉଠୁ ଆସିଲା?
ଯେହେତୁ ଆମେ ନକ୍ସଲ ବେଲ୍ଟରେ କାମ କରିଥିଲୁ, ତେଣୁ ସେଇ ଯୋଉ ଡର ଭୟଟା ସେଟାକୁ ଆମେ ହଉଛି ଓଭରକମ୍ କରି ଆସୁଛୁ। ତେଣୁ ଅବିକା ସମୟରେ ମୋର ଗୋଟେ କଥା ହଉଛି, ମୁଁ ପ୍ରତ୍ୟେକ ଲାଇଫଟାକୁ ମୁଁ ଏନ୍ଜୟ କରିଛି। ଛୋଟବେଳଟା ବହୁତ ଖେଳିଛି, ଗୁସ୍ତାଣ୍ଡରୁ ଆରମ୍ଭ କରି ଗୋଲିଠୁ ଆରମ୍ଭ କରିକି ମୋ ବଚପନଟା ମୁଁ ଏତେ ଏନ୍ଜୟ କରିଛି ମାନେ ଭାବି ପାରିବନି। ଗୁଡି ଉଡା ମୁଁ ତ ପ୍ରଥମରୁ କହିଲି, ଛାତ ଉପରେ ଡେଇଁକି ଅନ୍ୟ ଛାତକୁ ଜମ୍ପ କରିକି ଗଛ ଚଢିବା, ନଡିଆ ଗଛ ଚଢିକିନା ପୁରା ନଡିଆ ତୋଳିବା, ଆମ୍ବ ତୋଳିବା ଏବଂ ରାତିରେ ଯୋଉ ମୂର୍ତ୍ତି ତିଆରି ହୁଏ ତାକୁ ଯାଇକିନା ପ୍ରତ୍ୟେକ ଘରୁ ଫୁଲ ଆଣିବା, ଏ ବହୁତ ଏନ୍ଜୟ କରିଛି। ଦେନ୍ କଲେଜ ଲାଇଫଟା ବି ବହୁତ ଏନ୍ଜୟ କଲି, ଡ୍ରାମାଟିକ ସେକ୍ରେଟାରୀ ରହିଲି, RDC camp ଗଲି, ସବୁ ପ୍ରକାର କଥା। କଲଚରାଲି ମୁଁ ହଉଛି ଓଡିଶାରେ ହଉଛି ମାନେ କଣ ବହୁତ ଗୁଡେ ଗୀତ ପ୍ରୋଗ୍ରାମରେ ଓଡିଶାରେ ହଉଛି ମୁଁ 1 ନମ୍ବର ହେଇଥିଲି। କଲେଜ ଲାଇଫଟା ବି ମୁଁ ବହୁତ ଏନ୍ଜୟ କରିଛି। ଦେନ୍ ବାଣୀବିହାରଟାକୁ ବି ମୁଁ ବହୁତ ଏନ୍ଜୟ କଲି। ତାପରେ ମୁଁ ଯେତେବେଳେ ହିରୋ ହେଲି, ଭଗବାନଙ୍କୁ ମୁଁ କେବେ ମାଗିନଥିଲି ଏବଂ ସେଇ ପ୍ରକ୍ରିୟାରେ ମୁଁ ହଉଛି ବହୁତ କମ ବୟସରେ ବି ହିରୋ ହେଇଗଲି। ତେଣୁ ସେ ବୟସଟାକୁ ବହୁତ ବହୁତ ଏନ୍ଜୟ କରିଛି। ତେଣୁ ଏ ସମୟଟାକୁ ବି ମୁଁ ବହୁତ ଏନ୍ଜୟ କରୁଛି ଯେ ଭାଇ ଏଇ ସମୟରେ ଭଗବାନ ବୋଧ ହୁଏ ମତେ ଚୁଜ୍ କରିଛନ୍ତି ଏଇ ଲୋକମାନଙ୍କ ପାଇଁ ହଉଛି ଠିଆ ହେବା ପାଇଁ। ମୁଁ ସବୁବେଳେ କହେ, I can not but we can. ମୁଁ କଲେ 5ଟି ଲୋକଙ୍କର କରିପାରିବି, ମୁଁ କଲେ ଗୋଟେ ଥରରେ 200 ଲୋକଙ୍କର କାମ କରିପାରିବି, 200 ଲୋକଙ୍କୁ ଖାଇବା ଦେଇପାରିବି। କିନ୍ତୁ ଯଦି 5ଟି ଲୋକ ହେବେ ତାହେଲେ ସେଟା ହଉଛି 1000 ଲୋକଙ୍କୁ ଖାଇବା ହେଇଯିବ। ସେଇଥିପାଇଁ ମୁଁ ମାନେ କଟକରେ ବି ବିଭିନ୍ନ ଜାଗାରେ ମୁଁ ଅର୍ଗାନାଇଜେସନ ମାନଙ୍କୁ ହଉଛି ମାନେ ଏମ୍ପାୱାର କରିବା ପାଇଁ ଚେଷ୍ଟା କଲି ଯେ ମୁଁ ଏକଲା ନୁହେଁ, ଯଦି 10ଟା ଅର୍ଗାନାଇଜେସନ ତିଆରି ହେଇଯାଉଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ କରୁଛନ୍ତି, ତାହେଲେ ତ ବହୁତ ଲୋକଙ୍କୁ ସପୋର୍ଟ ଆସିପାରୁଛି। ଯେ ଆମେ କେବଳ ମାଧ୍ୟମ। ମାଧ୍ୟମ କହିବାର ଅର୍ଥ ହେଲା ଯେ ବହୁତ ଗୁଡେ କଥା ଆମେ ହିସାବରେ ହଉଛି, ବହୁତ ଗୁଡେ କଥା ଆମେ କଲେକ୍ଟିଭଲି କରୁଛୁ, ଆମ ଦ୍ଵାରା ହଉଛି। ତେଣୁ ସବୁବେଳେ ନୁହଁ ଯେ ଆମେ ବହୁତ ଗୁଡେ ଟଙ୍କା ପଇସା ଖର୍ଚ୍ଚ କରିକି ଏହା କରୁଛୁ ସେୟା କରୁଛୁ, ସେ କଥା ବି ହୁଏନି। ଆମେ ମାଧ୍ୟମ କହିବାକୁ ହେଲେ ଆମ ସହିତ ଯୋଉ ଯୋଡି ହେଇଥିବା ଲୋକମାନେ, ସେମାନେ ବି କୌଣସି ନା କୌଣସି ବାଟରେ ଆମକୁ ସପୋର୍ଟ କରୁଛନ୍ତି। ସେଇ ହିସାବରେ ଆମେ ନିଜକୁ ମାଧ୍ୟମ ବୋଲି କହୁଛୁ। ତେଣୁ ସବୁଗୁଡା ମୁଁ ଯଦି କହିବି ମୁଁ ତିସ୍ମାର୍କା, ମୁଁ କରିଦେଲି, ଏହା କରିଦେଲି, ସେୟା କରିଦେଲି, ଏଇଟା ହଉଛି ସତ କଥା ନୁହେଁ। ତେଣୁ ବିଭିନ୍ନ ମାହୋଲରେ ଯୋଉ ଆୱାର୍ଡ ଏବେ ହଉଛି ଶ୍ରୀତମ ଦାସକୁ ମିଳୁଛି, ମୁଁ ସେଇଟା ଡେଡିକେଟ କରେ ମୋର ଯୋଉ ମୋ ସହିତ ଲାଗିକି ରହିଥିବା ସେମାନେ ସାମ୍ନାକୁ ଦେଖା ଯାଉନାହାନ୍ତି, ବଟ୍ ମୁଁ ମାନେ କର୍ମ ଭିତରେ ଅଛି। କିଛି ଲୋକ ହଉଛି ଡରିକିନା ବି ସାମ୍ନାକୁ ଆସୁନାହାନ୍ତି, କହୁଛନ୍ତି ଭାଇ ଆମେ ସାମ୍ନାକୁ ଗଲେ କାଳେ ଆମ ଘର ପରିବାର କଥା ଅଛି, ତୁ ଯଦି ଯାଉଛୁ ତୁ ଯାଇପାରୁଛୁ ଯଦି ଯା। ତେଣୁ ଏମିତି ବି କଥା ଅଛି। ତେଣୁ ସବୁବେଳେ ମୁଁ ସେଇଥିପାଇଁ କହେ ଆମେ କେବଳ ମାଧ୍ୟମ, ଆଉ ଯାହା ଭାଗ୍ୟରେ ଯାହା ଲେଖା ହେଇଛି ସେୟା ହବ।
ବଟ୍ ଏଇ ଭିତରେ ମୁଁ କହିବି ଏତିକି ଯେ ଗୋଟେ ନୂଆ ଶ୍ରୀତମକୁ ଆମେ ଦେଖୁଛୁ ବର୍ତ୍ତମାନ, ଗୋଟେ ମାନେ ସମସ୍ତେ ଶ୍ରୀତମ ଦାସ କହିଲେ ହିରୋ, ତାପରେ ଡିରେକ୍ଟର, ଗୀତ ବଢିଆ ଗାଆନ୍ତି, ବହୁତ ସୁନ୍ଦର ମଣିଷ, ବଢିଆ ହସଟିଏ, ସୁନ୍ଦରିଆ ମଣିଷଟିଏ, ଏସବୁ ବିଷୟରେ ଆମେ ଜାଣିଛୁ। ବଟ୍ ଏତେ ସୁନ୍ଦର ହୃଦୟଟେ ଥିବ, ଏତେ ମାନେ ଯୋଉ କୁହନ୍ତିନି ନୋବଲ ଚିନ୍ତାଧାରାଟା ଗୋଟେ ଭିତରେ ଥିବ, ଯୋଉଟାକୁ ନେଇକରି ସମସ୍ତଙ୍କ ପାଖକୁ ପହଞ୍ଚିବା। କାରଣ ସତରେ ଶ୍ରୀତମ, ମୁଁ ଯେତିକି ପର୍ସନାଲି ତମକୁ ଜାଣିଛି, ଏଇ ଫେଜରେ ଗୁଡାଏ ଆର୍ଟିଷ୍ଟ ବା ଟେକ୍ନିସିଆନ ଆଣ୍ଡ ଇଭେନ ମ୍ୟୁଜିକ ଇଣ୍ଡଷ୍ଟ୍ରିର ବି ମୁଁ ଏବେ ରିସେଣ୍ଟଲି ଗୋଟେ ହଠାତ୍ ଏମିତି ହେଲା ଯୋଉଥିରେ ମୁଁ ଆପଣଙ୍କ ସହିତ ଫୋନ କଲି, ଅଭିଜିତ ଦାଦା ବି ଲାଇନରେ ରହିଲେ, ଆମେ ଜାଣିଲୁ। ତାପରେ ତମେ ସମସ୍ତଙ୍କୁ କହିଲ କଣ ନା ଏବେ ମୋ ପାଖରେ ମୁଁ ଆରେଞ୍ଜ କରୁଛି 200 ଜଣଙ୍କର, ଦାଦା ଯଦି କିଏ ତମ ମ୍ୟୁଜିକ ଇଣ୍ଡଷ୍ଟ୍ରିର ବି କିଛି ଜଣ ଯଦି ଖାଇବା ପରିସ୍ଥିତି ଅସୁବିଧା ଅଛି ତାହେଲେ ଗୋଟେ ମାସେର ରାସନ ଆମେ ପାଖାପାଖି 200 ଜଣଙ୍କୁ ଦେଇପାରିବା। ମତେ ଏତେ ଭଲ ଲାଗିଲା ସେଟା, ମୁଁ ନିଜେ ଶୁଣିଛି, ମାନେ ମୋ ପର୍ସନାଲ କନଭରସେସନ, ସେଟା କହିବା କଥା ନୁହଁ। ସେ ଅଭିଜିତ ଦାଦା ବି ଥିଲେ ଲାଇନରେ, ଦାଦା କି ଖୁସି ହେଲେ, କହିଲେ ହଁ ହଁ ଆମେ ଗୋଟେ ସେଟା ଗୋଟେ ସେଟଅପ୍ କରିଦବା, ସମସ୍ତଙ୍କୁ ଦବା। ତ ଏଇ ଯୋଉ ଏଫର୍ଟଟା ମାନେ ଆଉଟ ଅଫ the we ଯାଇକରି ଘରୁ ବାହାର, କାରଣ ଏଇ ସମୟରେ ଲୋକ ଘରୁ ବାହାରୁ ନାହାନ୍ତି, ଗୋଟେ ଭୟ କ୍ରିଏଟ ହେଇଯାଇଛି। ତାପରେ କାଲି କଣ ହବ ଆମେ କେହି ଜାଣିନୁ। ତା ଭିତରେ ଯାହା ତମେ କରୁଛ ଶ୍ରୀତମ, ଯେତେ କହିଲେ ଉଣା ହବ, କୋଉଠି ନା କୋଉଠି ତମ ଉପରେ ବ୍ଲେସିଂସ ଅଛି। ଆଉ ସେ ଚିନ୍ତାଧାରା ଯୋଉ କହିଲନି କି ସତ୍ କାମ ସଠିକ ଭାବରେ ଇଣ୍ଟେନସନ ଠିକ ରଖିଲେ ଭଗବାନ ତମକୁ ସବୁବେଳେ, ସେଇଥିପାଇଁ ବୋଧହୁଏ ଭଗବାନ ତମକୁ ବଢିଆ ଭାବରେ ନେଇକି ଯାଉଛନ୍ତି। ମୁଁ ଚାହିଁବି ପ୍ରଭୁ ତମକୁ ଏତେ ଦିଅନ୍ତୁ, ଏତେ ମାନେ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯାହା ଯାହା ଦରକାର ସବୁ ଦିଅନ୍ତୁ। ତମେ ସମସ୍ତଙ୍କ ପାଇଁ ସବୁବେଳେ ଏମିତି ଚିନ୍ତା କରୁଥାଅ।